ପାଟଣାଗଡ଼ ବ୍ଲକ ଯୋଗିମୁଣ୍ଡା ସାପ୍ତାହିକ ବଜାରଠାରେ ନବନିର୍ମାଣ କୃଷକ ସଂଗଠନ ଓ ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ସିଂହାସନ ଖାଲିକର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର କର୍ମକର୍ତ୍ତାମାନେ ଆଗାମୀ ଦିନରେ ଚାଷୀଙ୍କର ସରକାର ହେଲେ ଓଡ଼ିଶାର ପରିବର୍ତ୍ତନ ହେବା ସହ ଚାଷୀଙ୍କ ପାଇଁ ଉପକାର ହେବ ବୋଲି କହିଥିଲେ। ଏପରିକି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ ଚାଷୀ ନେତା ଯତି ପ୍ରଧାନଙ୍କୁ ବିଧାନସଭାକୁ ପଠାଇବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲା କୃଷକ ମହାସଂଘର ସଭାପତି ଯତି ପ୍ରଧାନଙ୍କ ନେତୃତ୍ୱରେ ଚାଷୀମାନେ ଯୋଗିମୁଣ୍ଡା ପେଟ୍ରୋଲ ପମ୍ପ ଠାରୁ ଏକ ଶୋଭାଯାତ୍ରାରେ ବାହାରି ସାପ୍ତାହିକ ବଜାରଠାରେ ପହଞ୍ଚିଥିଲେ। ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ରାଜ୍ୟ ସୂଚନା ଅଧିକାର ମଞ୍ଚ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ଜିଲ୍ଲା କୃଷକ ମହାସଂଘ ସମ୍ପାଦକ ସୌମେନ୍ଦ୍ର ପରିଛା, ସୋନପୁର ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତ୍ରୀ ସୋନାଲି ବିଶି, ଓଡ଼ିଶା ନବନିର୍ମାଣ କୃଷକ ସଂଗଠନର ରାଜେନ୍ଦ୍ର ମିଶ୍ର, ଜିଲ୍ଲା କୃଷକ ମହାସଂଘ ଆବାହକ ମଧୁସୂଦନ କ୍ଷେତି ଓ ଦିଲ୍ଲୀରୁ ଆସିଥିବା ଦୁଇ ଜଣ ନେତା ରାହୁଲ ଶୁକ୍ଲା ଓ ସୁଦାମ ଯାଦବ ପ୍ରମୁଖ ଯୋଗ ଦେଇ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ସବୁବେଳେ ଚାଷୀଙ୍କ ପ୍ରତି ଅଣଦେଖା କରିଚାଲିଛନ୍ତି। ଏପରିକି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଚାଷୀର ସ୍ଥିତି ଆହୁରି ସଙ୍ଗୀନ ହେବାକୁ ଲାଗିଛି। ଗତ 74 ବର୍ଷ ଭିତରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ ଦଳୀୟ ନେତାମାନେ ବିଧାୟକ ହୋଇଛନ୍ତି, କିନ୍ତୁ ଆଜି ଯାଏ ଚାଷୀଙ୍କର କୌଣସି ସମସ୍ୟାର ସମାଧାନ ଆନ୍ତରିକତା ଦେଖାଇ ନାହାନ୍ତି। ଖାଦ୍ୟାଭାବ, କାମଧନ୍ଦାର ଅଭାବ ଯୋଗୁଁ ହଜାର ହଜାର ଚାଷୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ଚାଷୀ ବିରୋଧୀ ମନୋଭାବ ଓ ସ୍ଥାନୀୟ ବିଧାୟକଙ୍କ ଉଦାସୀନତା ଯୋଗୁଁ ଅଞ୍ଚଳର ଚାଷୀମାନଙ୍କର ସମସ୍ୟା ଦିନକୁ ଦିନ ଉତ୍କଟ ରୂପ ଧାରଣ କରୁଛି, ଯାହାଫଳରେ ଚାଷୀମାନଙ୍କର ଅର୍ଥନୀତି ଓ ମେରୁଦଣ୍ଡ ଭାଙ୍ଗିଯାଇଛି। ଏସବୁ ସମସ୍ୟାର ସମାଧାନ ପାଇଁ ଚାଷୀ ଓ ଗ୍ରାମବାସୀ ଏକ ହୋଇ ଚାଷୀଙ୍କ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟରେ ଚାଷୀ ସରକାରର ଗଠନ କରିବା ପାଇଁ ନିର୍ବାଚନ ମଣ୍ଡଳୀରୁ ଚାଷୀ ନେତା ଶ୍ରୀ ପ୍ରଧାନଙ୍କୁ ବିଧାନସଭାକୁ ପଠାଇବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଓ ଚାଷୀ ଯୋଗ ଦେଇଥିଲେ।
ସଙ୍ଗେ ସଙ୍ଗେ
ଆମେ ଯେତେବେଳେ ଦାବି ଉପସ୍ଥାପନ କରିବା ପାଇଁ ଭୁବନେଶ୍ୱର ଯାଉ, ସେତେବେଳେ ସରକାର ଆମକୁ ଗିରଫ କରନ୍ତି, ରୋକି ଦିଅନ୍ତି।
ନିର୍ବାଚନ ମଣ୍ଡଳୀର କଂଗ୍ରେସର
ପ୍ରତିନିଧି ସଭା ଆଗରେ, ବିଧାନସଭା ଆଗରେ ଦାବି ଉପସ୍ଥାପନ କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତି।
କିଏ ପାନ ଦୋକାନ କରେ, କିଏ ଚାହା ଦୋକାନ କରେ, କିଏ ଥାଇକି କେନ୍ କି ବାର୍ତ୍ତାକେ ନେଇକରି କନକ ବର୍ଦ୍ଧନ ସିଂହ ସରୋଜ ମେହେରକେ ଏବଂ କଂଗ୍ରେସର ସଭାପତି ଶରତ ପଟ୍ଟନାୟକକେ, ଯେହେତୁ ବଲାଙ୍ଗୀର ବାସିନ୍ଦା, ତାହାକୁ ନେଇକରି ପହଞ୍ଚାବେ, ସେଥିର୍ଲାଗି ତାହାକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ସମ୍ବିଧାନର ମୌଳିକ ଧାରା ଧାରା 14, ଧାରା 19 ଆମକୁ ଛଡ଼େଇ ନିଅନ୍ତି। ସେଇଥିପାଇଁ ଚାଷୀମାନେ ନିଷ୍ପତ୍ତି କଲେ, ଆମେ ନିଜେ ନିଜ ମେରୁଦଣ୍ଡକୁ ଛିଡ଼ା କରି ଠିଆ କରିବୁ, ନିଜେ ନିଜ ଗୋଡ଼ରେ ଠିଆ ହେବୁ, ନିଜେ ନିଜର ପ୍ରତିନିଧିକୁ ବିଧାନସଭାକୁ ଲୋକସଭାକୁ ପଠେଇବୁ, ନିଜେ ନିଜ ପାଇଁ କାନୁନ ତିଆରି କରିବୁ।
କାରଣ ଏଇ ସଂଗ୍ରାମର ବାର୍ତ୍ତାଟା ତାହାକୁ ନିକେ ପହଞ୍ଚିବାର କଥା।
ସେଇଥିପାଇଁ ଆମର ଦରକାର ଚାଷୀ ସରକାର। ଏଇ ଉଦ୍ଦେଶ୍ୟରେ ଆଜିର ଇଏ ସମାବେଶ, ଯେଉଁ ସମାବେଶରେ ଆମେ ନିଷ୍ପତ୍ତି କଲୁ 2024ରେ ଆମେ ପାଟଣାଗଡ଼ ବିଧାନସଭା ପାଇଁ ଯେଉଁ ପ୍ରାର୍ଥୀ ଚାଷୀଙ୍କ ଭିତରୁ ଯତି ପ୍ରଧାନଙ୍କୁ ଚାଷୀମାନେ ଯେଉଁ କଥା ନିଷ୍ପତ୍ତି କରିଛନ୍ତି ତାଙ୍କୁ ବିଧାନସଭାକୁ ପଠେଇବେ।
କାରଣ ଆଜି ଯେନ୍ ସ୍ୱାଭିମାନ, ଯେନ୍ ସତ୍ସାହସ ନେଇକରି ଯେନ୍ ଭୋଟର ତାହାକୁ ଭୋଟ ଦେଇଥିଲା, ଟେଣ୍ଟ ବାନ୍ଧବା ଲାଗି ନି ଦେଇ ତ ଆଜି ଯେନ୍ ସରୋଜ ମେହେରକେ ଏମଏଲଏ କରି ପଠେଇଥିଲୁ, ସେ ଟେଣ୍ଟ ବାନ୍ଧୁଛନ୍। ତ ତେଣୁ କରି ତାହାକୁ ନିକେ ବି ସେ ବାର୍ତ୍ତା ପହଞ୍ଚିବାର କଥା ଯେ ଚାଷୀ ଯେନ୍ ଚାଷୀ ମତେ ଭୋଟ ଦେଇଥିଲା, ସେ ଚାଷୀ ଆଜି ମତେ ନିନ୍ଦା କରବାର ଶିଖିଲାନ, ମତେ ପ୍ରତ୍ୟାହାର କରବାର ଶିଖିଲାନ, ସେ ବାର୍ତ୍ତାଟା ମଧ୍ୟ ସେମାନେ ଦେବେ।
ଏଥରକ ଆଉ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ କରି ଚାରି ଭାଗରେ ଭୋଟକୁ ବାଣ୍ଟିବେ ନାହିଁ। 80 ଭାଗ ଚାଷୀ ତାଙ୍କର ଭୋଟକୁ ଏକଜୁଟ କରିବେ ଏବଂ ଯତି ପ୍ରଧାନଙ୍କୁ ଭୋଟ ଦେବେ, ବିଧାନସଭା ପଠେଇବେ ଏବଂ ଏଇଥିପାଇଁ ପଠେଇବେ, ଯେତେବେଳେ 147ରୁ 74ରୁ ଅଧିକ ପ୍ରତିନିଧି ବିଧାନସଭା ପହଞ୍ଚିବେ, ସେତେବେଳେ ଚାଷୀ ତା ପାଇଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ କଥା ଯେଉଁ କହୁଛୁ, ଯଦି 1% ଚାକିରିଆ ବଜେଟର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟର 50 ଭାଗ କାହିଁକି ନେବନି, ସେଇ କଥାକୁ ନେଇ ଏବଂ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ନେଇ ନିଜେ କାନୁନ ନିର୍ଦ୍ଧାରଣ କରିବ ଏବଂ ଚାଷୀ ସରକାରର ଉଦ୍ଦେଶ୍ୟକୁ ସଫଳ ରୂପାୟନ କରିବ।
ତେଣୁକରି ଏଇ ସଂଗଠନ ତରଫରୁ ତାହାକୁ ମଧ୍ୟ ସାଧୁବାଦ କି ବାର୍ତ୍ତାଟା ସେ ଜଲ୍ଦି ପହଞ୍ଚାବେ ତାର ସଂଗଠନ ମାଧ୍ୟମରେ। ଆଉ ଧନ୍ୟବାଦ ଦେମି ଯେ ଆମର ସାଙ୍ଗେ ରହିକରି ଯେନ୍ ବନ୍ଧୁମାନେ ବ୍ୟବସ୍ଥା କରୁଛନ୍ ଖାଇବା ପିଇବା, ଟ୍ରେନ୍ ଏବଂ ଇ ଯେନ୍ ଯିବାର ଆବାରଟା ଅଛନ୍ ଆମର ଡ୍ରାଇଭର ବନ୍ଧୁମାନେ, ଆଗାମୀ ଦିନରେ ଜଣେ ପିଅନ ହଉ କି ଜଣେ କଲେକ୍ଟର ହଉ, ଯେମିତି ନିଜର କୃଷକର ଅନ୍ନ ନି ଖାଇ ସେ ନି ବଞ୍ଚି। ତେଣୁକରି ଆମକୁ
ଆମର ଚାଷୀ ସମାବେଶ ଆଜି କରବାର ହେଲା ଯେ ଦୀର୍ଘ 30 ବର୍ଷ ହେଲା ନବୀନ ସରକାର ଶାସନ କରି କରି 33% ଜମିକେ ଜଳଦମ ବୋଲେ ନେଇଦେଲେ। ଓଡ଼ିଶାର 17 ଚିନିକଲ ବନ୍ଦ, ବଲାଙ୍ଗୀର ଜିଲ୍ଲାର ଚିନିକଲ ବନ୍ଦ, ବଲାଙ୍ଗୀର ଜିଲ୍ଲାରେ 17ଟା ଜିନିଂ ମିଲ୍ ଥାଇକରି 70,000 ହେକ୍ଟର କପା ଚାଷ ହେଇକରି ଶିଳାନ୍ୟାସ ହେଲା ସୂତାକଲ ଚୌଦ୍ୱାର କଟକ ଠାନେ 30,000 କୋଟି ଟଙ୍କାର 10,000 ପିଲା ଚାକିରି ପାଇବେ। ଆମକେ ସମି ନି ଦେବାର, ବିଧାନସଭାକେ ଲାଠି ଚାର୍ଜ କରି ଫିକି ଦଉଛନ୍। କେତେ ଦିନ ଆମେ ସହେମୁ? 80 ଭାଗ ଚାଷୀ ଅଛୁ। ଆମର ପାଖେ ଭାତ ବି ଅଛେ, ନୋଟ ବି ଅଛେ, ଭୋଟ ବି ଅଛେ। ଆମରନୁ ସବୁ ନେଇକରି ଆମକେ ଠକୁଛନ୍। ସେଥିର୍ଲାଗି ବର୍ତ୍ତମାନ ବାହାରିଛୁ ଚାଷୀମାନେ ଯେ ଆମକେ ବିଧାନସଭାରେ ପଶମୁ। ଆମେ ଆମର ଦରକାର ଚାଷୀ ସରକାର କରମୁ, ଆମେ ଚାଷୀ ସରକାର କରମୁ। ସେଥିର୍ଲାଗି ଆମେ ବାହାରିଛୁ ଏବଂ ଆଜି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଚାଷୀ ସଂଘର ସମର୍ଥନରେ ମୁଇଁ ଲଢ଼ବାର୍ ଲାଗି ଯାଉଛେ। ମୁଇଁ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ଦୀର୍ଘ 30 ବର୍ଷ ହେଲାର ସଦସ୍ୟ ଥାଇକରି ଆଜି ସଭାପତି ପଦରେ ଅଛେ। ଚାଷୀମାନଙ୍କ ଲାଗି ଆମେ ଲଢୁଛୁ। ଯେନ୍ମାନେ ଚାଷୀମାନଙ୍କ ଲାଗି କାନ୍ଦୁଛନ୍, କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ଠକୁଛନ୍ ଏବଂ ଭୁଣା ବୁଲେଇକରି ବିଭିନ୍ନ ଲଲିପପ୍ ଯୋଜନା ଧରୁଛନ୍, ସେମାନଙ୍କୁ ଆମେ ଆଉ ଆମେ କ୍ଷମା ନାଇଁ ଦଉଁ। ଆମେ ନିଜେ ଆମର ସରକାର କରମୁ, ଚାଷୀମାନେ ଆମେ ଲଢ଼େଇ କରମୁ, ଆମେ ବିଧାନସଭାକେ ଯିମୁ ଏବଂ ଆମର ସରକାର ଗଢ଼ମୁ।
ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, କାମୟାବ ଟିଭି।